ଜ୍ୟୋତିର୍ବିଦ ପଣ୍ଡିତ ସ୍ୱର୍ଗତ ଗୁଣସାଗର ପଣ୍ଡାଙ୍କ ସ୍ମୃତି ଉଦ୍ଦେଶ୍ୟରେ ସାମୂହିକ ସ୍ମୃତି ସଭା। ଗୁଣସାଗରଙ୍କ ଗୁଣଗାନ କଲେ ଅନେକ ଲୋକେ। ସୁବର୍ଣ୍ଣପୁର ଜିଲ୍ଲାର ବମରାଜର ବାସଭବନରେ ଜ୍ୟୋତିର୍ବିଦ ପଣ୍ଡିତ ସଭାପତିରେ ସ୍ୱର୍ଗତ ପଣ୍ଡିତ ଗୁଣସାଗର ପଣ୍ଡାଙ୍କ ଦ୍ୱାଦଶରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ କୌଶଲ ଜ୍ୟୋତିର୍ବିଦ ମହାସଭାର ଆବାହକ ଓ ପରମେଶ୍ୱରୀ ପାଞ୍ଜି ଗଣକ ମେଦନ କୁମାର ବିଶି ସ୍ୱର୍ଗତ ପଣ୍ଡିତ ଗୁଣସାଗର ପଣ୍ଡାଙ୍କ ସ୍ମୃତି ଚାରଣ ସହିତ ତାଙ୍କ ବିନମ୍ର ବ୍ୟବହାର ଓ ପାଣ୍ଡିତ୍ୟର ପ୍ରଶଂସା ଓ ତାଙ୍କ ବିୟୋଗରେ ଶୋକସଭା ଶୋକ ପ୍ରସ୍ତାବ ପ୍ରଦାନ କରିଥିଲେ। ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ସ୍ୱଚ୍ଛ ଭାରତ ସୋନପୁର ମନମୁଣ୍ଡା, ପତଞ୍ଜଳି ଯୋଗ ସମିତି, ଜିଲ୍ଲା ଓଡ଼ିଶା ସାମ୍ବାଦିକ ସଂଘ, ଶ୍ରୀ ଗୋପାଳଜୀ ତତୀଟି ଶ୍ୱାସମନ୍ତ୍ର, ଜିଲ୍ଲା କ୍ରିକେଟ ସଂଘ, ଜିଲ୍ଲା ଯୋଗ ସମିତି, ଅନ୍ୟାନ୍ୟ ସାମାଜିକ ସଂଗଠନ ତରଫରୁ ଶୋକସଭାରେ ଅମର ଆତ୍ମାକୁ ଭଗବାନ ସଦ୍ଗତି ପ୍ରଦାନ କରନ୍ତୁ ବୋଲି ସଂଗଠନର କର୍ମକର୍ତ୍ତାମାନେ କହିଥିଲେ। ଅଗାଧ ଗୁଣ ଅମାପ ପାଣ୍ଡିତ୍ୟର ଅଧିକାରୀ ସ୍ୱର୍ଗତ ପଣ୍ଡିତ ଗୁଣସାଗର ପଣ୍ଡାଙ୍କ ଶୋକସଭାରେ ପଣ୍ଡିତ ମହାସଭାର ମେଡେନ କୁମାର ବିଶି, ଯୋଗୀନ୍ଦ୍ର ହୋତା, ସ୍ୱଚ୍ଛ ଭାରତ ସଂଗଠନ ସଭାପତି ସୈୟଦ ଅଲିମୁଲ ଇସଲାମ, ଆର୍ତ୍ତତ୍ରାଣ ବାବୁ, ଜ୍ୟୋତିରଞ୍ଜନ ପଟ୍ଟନାୟକ, ପଠାନ ପଣ୍ଡା, ଗୋପାଳ ନେଗି, ରବୀନ୍ଦ୍ର ଜେନା ପ୍ରମୁଖ ଉପସ୍ଥିତ ଥିଲେ। କାମପାଳ ନାୟକ, ରାମକୃଷ୍ଣ ପଣ୍ଡା, ବଳରାମ ପୁରୋହିତ, ସନ୍ତୋଷ କୁମାର ପୁରୋହିତ, ଉପେନ୍ଦ୍ର ଚାନ୍ଦ, ଯୋଗେଶ୍ୱର ପୁରୋହିତ, ସମ୍ପାଦକ ପଣ୍ଡିତ ପ୍ରକାଶ ପୂଜାରୀ ସ୍ମୃତି ଉଦ୍ଦେଶ୍ୟରେ ସାମୂହିକ ଗୀତା ପାଠ ଓ ମାନବୀୟ ସେବାର ପ୍ରତୀକ ରକ୍ତଦାନ ଶିବିର ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ସ୍ୱର୍ଗତ ପଣ୍ଡାଙ୍କ ସ୍ମୃତିରେ ସାମୂହିକ ଗୀତା ପାଠ ଓ ମାନବୀୟ ସେବାର ଶ୍ରେଷ୍ଠ ସେବା ରକ୍ତଦାନ ଶିବିର ଆୟୋଜନ କରିବା ନେଇ ସ୍ୱର୍ଗତ ପଣ୍ଡାଙ୍କ ପରିବାର ତରଫରୁ କୁହାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।